ଇନଷ୍ଟାଗ୍ରାମ ଭଲ ଫ୍ୟୁଚର ନେଇକି ଆସିଲା ଆଉ ଭଲ ଫିଲ୍ଟର ନେଇକିରି ଆସିଲା, ଯାହାଫଳରେ ଏନେ ସମସ୍ତେ ଇନଷ୍ଟାଗ୍ରାମରେ ଥେଇ ଥେଇ ହେଉଛନ୍ତି, ଆମେ ବି ଥେଇ ଥେଇ ହେଉଛୁ।
ତମେ ଥେଇ ହେଉଛ ଆଉ।
ମୁଁ ଯେତେବେଳେ ଟ୍ରାଏ କଲି, ତାର 2 ଦିନ ପରେ ଟିକଟକ୍ ବ୍ୟାନ୍।
ଆଉ ଏମିତି ନୁହଁ ତ ତମ ଟ୍ରାଏ ପାଇଁ ବୋଲି ଟିକଟକ୍ ବ୍ୟାନ୍ ହେଇଯାଇନି ତ?
ବୋଧେ।
ମୁଁ ଜଣେ ଡିରେକ୍ଟରକୁ କଟକ ଦେଖା କରିବା ପାଇଁ ଆସିଥିଲି। ସେତେବେଳେ ସେ ମୋତେ ମାନେ ଚାକର ରୁଲ୍ ଦେବା ପାଇଁ ବି ମୋତେ ପଇସା ମାଗିଥିଲେ। ଚଢ଼ି ହଜିଗଲା ଅଧା ନଈରେ।
ହ୍ୟାଲୋ ହାଏ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମାନର ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼କୁ। ଆଜିର ଏପିସୋଡ଼ ଟିକେ ସ୍ପେଶାଲ ଅଛି, କାହିଁକିନା ଆଜି ଆମ ସାଙ୍ଗରେ ଅତିଥି ହେଇକି ଅଛନ୍ତି ଯିଏ ସବୁବେଳେ ରିଲ୍ସ ଦୁନିଆରେ କମେଡ଼ି କରି ଲୋକଙ୍କୁ ହସାଉଥିବା। ଆଜି ଆମେ ଟିକେ ତାଙ୍କ ସହିତ କମେଡ଼ି କରିଦେବା, ଟିକେ ରୋଷ୍ଟ ବି କରିଦେବା। ଦେନ୍ ତା ସହିତ ନିଜକୁ ହିରୋ ଲୁକ୍ରେ ପ୍ରେଜେଣ୍ଟ କରିପାରୁଥିବା ଜ୍ୟୋତିରଞ୍ଜନ ମାଟି। ଜ୍ୟୋତିରଞ୍ଜନ ମାଟି।
ଆଜ୍ଞା।
କେଉଁଠି ଘର, କ'ଣ କର?
ପିଲାବେଳୁ ଭୁବନେଶ୍ୱରରେ ରହି ରହି ଆସୁଛି। ମୋର ଗାଁ ଆକ୍ଚୁଆଲି ନୟାଗଡ଼। ନୟାଗଡ଼ରେ କିନ୍ତୁ ଆମର ବର୍ତ୍ତମାନ ଘର ନାହିଁ, ଆମର ପରମାନେଣ୍ଟ ଅଛି ଭୁବନେଶ୍ୱର।
ଭୁବନେଶ୍ୱରରେ।
ଆଜ୍ଞା।
କ'ଣ କର?
ମୁଁ ଏବେ ରିସେଣ୍ଟଲି ମୋର ଗ୍ରାଜୁଏସନ୍ ଏଇ ବର୍ଷ କମ୍ପ୍ଲିଟ୍ ହେଇଛି ରେଭେନ୍ସା ୟୁନିଭର୍ସିଟିରୁ।
ରେଭେନ୍ସା?
ଆଜ୍ଞା।
ଆରେ ବାह, ତା ମାନେ ନିଶ୍ଚିତ ଭଲ ଷ୍ଟୁଡେଣ୍ଟ ଜଣେ ହେଇଥିବ। ହେୟାର ଷ୍ଟାଇଲଟା କାହାକୁ ଫଲୋ କରିକି ରଖିଛ?
ମୋର ଇନ୍ସପିରେସନ୍ ଅଛନ୍ତି ଋତିକ ରୋଶନ, ବଲିଉଡ଼ର।
କରେକ୍ଟ, ମୁଁ ଭାବୁଥିଲି ଋତିକ ରୋଶନ ୟା ତ ଆମର ମିଥୁନ ଦାଦା, ମିଥୁନ ଚକ୍ରବର୍ତ୍ତୀ। ସେ ପ୍ରାୟତଃ ତାଙ୍କ ଜମାନା ଯେତିକି ସେ ସିନେମା କରିଛନ୍ତି, ହିରୋ ସମୟରେ ପ୍ରାୟ ଏମିତି ଲମ୍ବା ଲମ୍ବା ଚୁଟି। ପାଠ ପଢ଼ିବା ସହିତ ଆଉ କ'ଣ କର?
ପଢ଼ା ସହିତ ମୁଁ ଗୋଟେ ଆଥଲେଟ୍ ବି ଥିଲି। ମୁଁ ଓଡ଼ିଶା ଜୁନିୟର ଆଥଲେଟ୍ ଗୋଟେ ଥିଲି। ଷ୍ଟେଟ୍ ଖେଳିଛି, ନ୍ୟାସନାଲ୍ ହାରିଯାଇଛି।
କ'ଣ କ'ଣ?
ସର୍ଟ ରନର। ଜମ୍ପର ବି, ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ବି କରେ।
ଆରେ ବାह, ତାହେଲେ ଏତେ ଗୁଡ଼ିଏ ପ୍ରତିଭା ଅଛି।
ତା ସହିତ ମୁଁ ଫ୍ଲୁଟ୍ ପ୍ଲେ ବି କରେ।
ଫ୍ଲୁଟ୍?
ନା, ଆମ ସାଇଡ୍ ବାଲା ନାହିଁ, ଆମର ସିଧା ବାଲା ଅଛି। ଆମର ଯେଉଁ ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, RSS, ସେଇଥିରେ ମୁଁ କିଛି ବିଦ୍ୟା ଶିଖିଥିଲି ସେଇତ।
ରିଲ୍ସ ଦୁନିଆକୁ କେମିତି କ'ଣ ଆସିବା ହେଲା?
ମୋର ଡାନ୍ସର ଜିରୋ ନଲେଜ ଥିଲା। 12th ଯାଏଁ କିଛି ଜାଣିନଥିଲି। 12thରେ ଯେତେବେଳେ ଦେଖିଲି ଟିକଟକ୍, ମୁଁ ମାନେ ଇନ୍ସପିରେସନ୍ ତ ନୁହେଁ କେମିତି କହିପାରିବିନି, ଟିକଟକ୍ରେ ଦେଖିଲି ପିଲାମାନେ, ଗୋଟେ ଇଚ୍ଛା ହେଲା ଗୋଟେ କି ହଁ, ମୁଁ ବି ଟ୍ରାଏ କରିବି। ଫାର୍ଷ୍ଟ ଟ୍ରାଏ କଲି, ବେକାର ହେଲା। ସେକେଣ୍ଡ ଟ୍ରାଏ କଲି, ବେକାର ହେଲା। ତାପରେ ଟିକଟକ୍ ହିଁ ବ୍ୟାନ୍ ହେଇଗଲା। ତାପରେ
ଆଚ୍ଛା, ମାନେ ତମେ ଏମିତି ଟ୍ରାଏ କଲ ଯେ ଟିକଟକ୍ ବି ବ୍ୟାନ୍ ହେଇଗଲା।
ମୁଁ ଯେତେବେଳେ ଟ୍ରାଏ କଲି, ତାର 2 ଦିନ ପରେ ଟିକଟକ୍ ବ୍ୟାନ୍।
ଆଉ ଏମିତି ନୁହଁ ତ ତମ ଟ୍ରାଏ ପାଇଁ ବୋଲି ଟିକଟକ୍ ବ୍ୟାନ୍ ହେଇଯାଇନି ତ?
ବୋଧହୁଏ ହେଇପାରେ ସେମିତି। ତ ସେଇ ସମୟରେ ମୁଁ ଗୋଟେ ଓଡ଼ିଶୀ ଇନଷ୍ଟିଟ୍ୟୁସନ୍ ଜଏନ୍ କଲି। ଓଡ଼ିଶୀ ଇନଷ୍ଟିଟ୍ୟୁସନରେ 2 ସପ୍ତାହରେ ମୋର କ'ଣ ଗୋଟେ ଚମତ୍କାର ହେଇଗଲା, ଏଇଟା ଭଗବାନ ଜାଣନ୍ତି, କିନ୍ତୁ ବହୁତ କଳା ସେଇଠୁ ମୋର ଇମ୍ପ୍ରୁଭ୍ ହେଇଯାଇଛି। ଯେତିକି ଇନଷ୍ଟିଟ୍ୟୁଟ୍ରୁ ମୁଁ ଯେତିକି ଓଡ଼ିଶୀ ଶିଖିଲି, ମୁଁ ବେସ୍ ଓଡ଼ିଶୀ ହେଲା ବୋଲି ମୋର ଏତେ ସବୁ ଇମ୍ପ୍ରୁଭ୍ ହେଇଛି।
ମାନେ ସେଇ କ୍ଲାସରୁ? ଆଚ୍ଛା, ଏବେ କ'ଣ ଓଡ଼ିଶୀ?
ମୁଁ ଓଡ଼ିଶୀ କଣ୍ଟିନ୍ୟୁ, ମୁଁ ଓଡ଼ିଶୀ ଡ୍ୟାନ୍ସର ଗୋଟେ, କ୍ଲାସିକାଲ ଡ୍ୟାନ୍ସର, ତା ସହିତ ଭର୍ସାଟାଇଲ୍।
ଆଉ କେତେ ପ୍ରତିଭା ରଖିବ ନିଜ ପାଖରେ? ଆଉ ଯାହା ଯାହା ବାକି ଅଛି ତାକୁ ବି ନିଜ ଭିତରେ ରଖିଦିଅ। ତାପରେ ସେଇଠୁ?
ସେଇଠୁ ତାପରେ କଣ୍ଟିନ୍ୟୁ କଲି ଏମିତି। ଇନଷ୍ଟାରେ ଫଲୋଅର୍ସ ବି ନଥିଲେ, ମୁଁ ଜିରୋ ଫଲୋଅର୍ସ ଥିଲେ। ମୋର ଆଉ ଗୋଟେ ଆକାଉଣ୍ଟ ଥିଲା, ମୁଁ ଏଇ ଆକାଉଣ୍ଟ ୟୁଜ୍ କରିନଥିଲି। ସେ ଆକାଉଣ୍ଟ ମୁଁ ଯେତେବେଳେ ଚଲେଇଲି ଚଲେଇଲି, ମୋତେ ବହୁତ ଇରିଟେଟ୍ ଲାଗିଲା କି ନାଇଁ, ଲାଇକ୍ ଭ୍ୟୁଜ୍ କାହିଁ ଯାଉନି, ମୁଁ ବନ୍ଦ କରିଦେବି, ଏଠୁ ବ୍ୟାକଅପ୍ କରିଦେବି, ଏମିତି ଇରିଟେଟ୍ ଲାଗିଲା। ତାପରେ ଗୋଟେ ଦିନ ମୁଁ ଡିସାଇଡ଼୍ କଲି, ନାଇଁ, ଏ ଆକାଉଣ୍ଟ ବନ୍ଦ କରିବି, ପୁରା ଫ୍ରେଶ୍ କଣ୍ଟେଣ୍ଟ ଛାଡ଼ିବି, ପିଓର କଣ୍ଟେଣ୍ଟ ଛାଡ଼ିବି, ବେଷ୍ଟ କଣ୍ଟେଣ୍ଟ ଛାଡ଼ିବି। ତ ସେ ଆକାଉଣ୍ଟ ବନ୍ଦ କଲି। ମାଟି ଅଫିସିଆଲ ଏବେ ଯେଉଁ ମୋ ହ୍ୟାଣ୍ଡେଲଟା ଅଛି ଇନଷ୍ଟାଗ୍ରାମରେ, ସେ ଆଇଡି ଖୋଲିକି ସେଇଥିରେ ପୋଷ୍ଟ କଲି। ଲକ୍ ବାଇ ଲକ୍ ମୋର ସେଇଥିରେ ଗ୍ରୋ କରିଗଲା ୱାନ୍ ମନ୍ଥ ଭିତରେ।
ଇନଷ୍ଟା ରିଲ୍ସକୁ ଆସିଲା ପରେ, ଯାହା ହଉ ଏତେ ସାରା ଚେଷ୍ଟା କରିକି ଆସିଲ, ଆସିଲା ପରେ କ'ଣ କ'ଣ ଫାଇଦା ହେଲା ସବୁ?
ଇନଷ୍ଟା ରିଲ୍କୁ ଆସିଲା ପରେ ମୋତେ ଆଲବମ୍ ପାଇଁ ସୁଯୋଗ ମିଳିଛି। ମୋର ଏପର୍ଯ୍ୟନ୍ତ ତିନିଟା ଚାରିଟା ଆଲବମ୍ ହେଇସାରିଲାଣି, କ୍ରିଏଟ୍ ହେଇସାରିଲାଣି। ତା ସହିତ ଇନଷ୍ଟାରେ ମୁଁ ରିକ୍ରିଏଟ୍ କରୁଛି ଆମ ପୁରୁଣା ସିନେମାର ଯେତେକ ସବୁ ମୁଭିର ସଙ୍ଗ ଗୁଡ଼ାକୁ ମୁଁ ରିକ୍ରିଏଟ୍ କରିକି ତାଙ୍କ କ୍ରିଏସନ୍ଟାକୁ ଉପରେ ରଖୁଛି, ମୋ କ୍ରିଏସନ୍ଟାକୁ ତଳେ ରଖୁଛି, ଲେୟାର ୱାଇଜ୍ କରୁଛି। ତ ସେଇଥିରୁ ମୋର ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆସୁଛି। ମୋତେ ବହୁତ ଲୋକ ଚିହ୍ନିଲେନି ଓଡ଼ିଶାରେ, ଯେଉଁଟାକି ବହୁତ ମୋଟିଭେସନାଲ୍।
ଆଉ କ'ଣ କ'ଣ ସବୁ ଫାଇଦା ମିଳିଛି?
ଆଉ ଫେମ୍ ତ ଆଜ୍ ୟୁଜୁଆଲ୍ ମିଳେ ହିଁ ଫେମ୍। ତା ସହିତ ପ୍ରମୋସନ୍ ପାଇଁ ମୋତେ ଯେଉଁ ଆମର ଆସେ ପ୍ରମୋସନ୍ ଭିଡ଼ିଓ, ସେଥିରୁ କିଛି ଆମର ଇନକମ୍ ବି ହେଇପାରେ। ଏମିତି ଏଇ ସବୁ ଫାଇଦା ଚାଲିଛି।
ଚାଲିଛି। କେବେ କିଛି ଲସ୍ ହେଇଛି?
ନା, ଲସ୍ ନୁହେଁ, ନିଜର ଯେଉଁଟା ନିଜର ତ କ୍ଷତି କହିବନି, ନିଜକୁ ଯେଉଁଟା କଷ୍ଟ ମିଳିଛି ସେଇଟା ବହୁତ କଷ୍ଟ ହେଇଛି। ଖରା ତରାରେ ଯାଇ କରୁଥିଲୁ। ବହୁତ
ଯେତେବେଳେ ଭିଡ଼ିଓ ପୋଷ୍ଟ କଲା ପରେ ଭ୍ୟୁ ନଯାଏ ବା ଲାଇକ୍ କମେଣ୍ଟ ନ ଆସେ, କମିଯାଏ, ସେତେବେଳେ ଗୋଟେ ଲାଗେ ଯେ ନା ୟାର, ଆଜିର ଯେଉଁ ପରିଶ୍ରମଟା କରିକି ଭିଡ଼ିଓଟା ପୋଷ୍ଟ କଲି, ଇଏ ବୃଥା ଗଲା।
ବୃଥା ଗଲା।
ଯାହା ହଉ, ବହୁତ ବଢ଼ିଆ। ମାଟି, ଆମେ ତମର କିଛି ରିଲ୍ସ ସିଲେକ୍ଟ କରି ରଖିଛୁ, ଟିକେ ତମ ରିଲ୍ସ ଦେଖିବା। କେମିତି କ'ଣ କରୁଛ। ତା ପୂର୍ବରୁ ମୁଁ କହିଦେଉଛି, ଭୁଲ ଭାଲ ଥିଲେ ଦୁଇ ପଦ ଶୁଣେଇବି।
ହଁ, ସେଇଟା।
ଯିବା, ଚାଲ ଏଇ ରିଲ୍ସକୁ ଦେଖିବା।
ଆଜ୍ଞା।
ଭିଜା ସ୍ମୃତିରେ ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ।
ଧୁନଟା କୋଉଠି?
ଛାତିରେ।
ତମେ କ'ଣ ଅଣ୍ଟାକୁ ଦେଖେଇଛ, ଛାତିରେ ପୁଣି ଧୁନ କଢ଼ାଇଲା?
ସେଇଟା ହୁକ୍ ଷ୍ଟେପ୍ଟା।
ହୁକ୍ ଷ୍ଟେପ୍, ହୁକ୍ ଷ୍ଟେପ୍ ବୋଲେ କ'ଣ?
ସ୍ୱରାଜ ଭାଇ କରିଥିଲେ।
ମାନେ ଯୋଉ ଜାଗାରେ ଗୀତର ଲାଇନ୍ ଅଛି ଗୋଟେ, ତମେ ତାକୁ ମାନେ ବୁଲେଇ ବାଲେଇ ସେଠୁ ପରିବା ପୁଳିଆ କାଟିଲା ଭଳିଆ କାଟିକି ଥୋଇ ଦେଇଛ। ଛାତି କୋଉଠି ଦେଖେନ କେତେବେଳେ ଅଣ୍ଟା?
ହଁ, ଛାତି ଦେଖେଇଛି ନା, ଏମିତି 1 2 3 1 2 3 କରିଥିଲି, ଛାତିଟା ଦେଖେଇଛି।
ହାତରେ ବି ଟିକେ ମାନେ ଦେବା କଥା ନା।
ହଁ, ସେଇଟା ଦେବା କଥା।
ମାନେ କାହା ଧଡ଼କନର ଧୁନ ଏମିତି ଛାତିରେ ରହିଗଲା ଯେ ତମେ ତଳୁ ମାଙ୍କଡ଼ ଡେଇଁଲା ଭଳିଆ ସିଧା ପଥର ଉପରକୁ ଡେଇଁ ପଡ଼ିଲ?
ନା, ଏଇଟା ଗୋଟେ ଲିରିକ୍ସଟା, ଆକ୍ଟିଂ ଜଷ୍ଟ।
ମାନେ ଏମିତି ଜୋସ୍କୁ ପଳେଇଗଲ ଯେ ସିଧା କୋଉ ଉପରେ ଚଢ଼ିଛ ଦେଖୁଛ ତ?
ଆଜ୍ଞା।
ଯଦି ଗଳି ପଡ଼ିଥାନ୍ତ?
ହାତ ଗୋଡ଼ ଭାଙ୍ଗିଥାନ୍ତା କିଛି।
ସହଜେ ତ ଜୀବନଟି ଯାଉଛି ଆଉଛି, ମାନେ ମୋ କହିବା ଟିକେ ବହୁତ ମୋଟା ଅଛ, ତାପରେ ଯୋଉ ରେଟ୍ରେ ମାଙ୍କଡ଼ ଚଢ଼ିଲା ଭଳିଆ ଚଢ଼ି ଯାଉଛ, ଯଦି ଗଳି ପଡ଼ିଥାନ୍ତ ଗୋଡ଼ ହାତ ଭାଙ୍ଗିଥାନ୍ତା କି ନାହିଁ?
ହଁ।
ରିଲ୍ସ କଲାବେଳେ ଟିକେ ଦେଖି ଚାହିଁ କରିବା ନା।
ଆଜ୍ଞା।
ଧଡ଼କନର ଧୁନ ବାଜିଲାଣି ନାହିଁ?
ନା, ବାଜେ।
ବାଜିନି ନା? ମୁଁ ଏତେ ପୁରା ଚିକଣ ଚାକଣ, ମାନେ ସୁଧିରା ଟୋକାଟା ହେଇଛ, ଧଡ଼କନ ଧୁନ ବାଜିନି?
ନା, ସବୁବେଳେ ସେଭେଜ ରହିବା ଭଲ। ବହୁତ କିଛି ଶିଖିଲିଣି ଲାଇଫରୁ, ସେଭେଜ ରହିବାଟା ଭଲ।
ନା ମନା କରୁଛନ୍ତି କ୍ୟାମେରା ସାମ୍ନା
ନା, ସେମିତି କିଛି ନାହିଁ। ମୋ ପ୍ୟାରେଣ୍ଟସ୍ ବି ବହୁତ ଫ୍ରେଣ୍ଡଲି ଅଛନ୍ତି। ଆଉ ଆଜି ମୁଁ ଯୋଉଠି ଯାହା ବି ଅଛି, ତାଙ୍କରି ପାଇଁ ଅଛି। I would like to thanks them.
ଠିକ୍ ଅଛି, ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ଆଜ୍ଞା।
ଜାଣି ପାରୁନାହିଁ ଆଜି ମୁଁ, ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
କାଇଁ?
କାହାକୁ କହୁଛନ୍ତି?
ସେ ଯୋଉ ଅଲି ଅଳି ଜଣକ କାଇଁ?
ଇମାଜିନାରୀ।
ଇମାଜିନାରୀ? ତ ମୁଁ ତ ଇମାଜିନ୍ କରିକି ତ ବର୍ତ୍ତମାନ ମୁଁ ଯଦି ଇମାଜିନ୍ କରିବି, ମୁଁ ଚନ୍ଦ୍ରପୃଷ୍ଠରେ ଅଛି, ଚଳିବ?
କରିପାରିବି।
ନା, ଇମାଜିନ୍ରେ କ'ଣ ଯୋଉଟା ମାନେ ରିଆଲିଟି ଆଉ ଭାବନା ଆଉ ସତଟା ଭିତରେ ଫରକ ନାହିଁ?
ହଁ, ଫରକ ତ ଅଛି।
ମୁଁ ସେଇଥିପାଇଁ କହିଲି ଯେ କାଇଁ।
ମୋ ସାଇଡ଼୍ରେ ଇମାଜିନାରୀ ଅଛି ଏବେ।
ଆଚ୍ଛା, ଏଇ ଯେଉଁ ଭିଡ଼ିଓଟା ହେଇଛି, ବ୍ୟାକଗ୍ରାଉଣ୍ଡରେ ସବୁ କ'ଣ ଅଛି?
ଆଜ୍ଞା। ମାଠିଆ।
ମାନେ କ'ଣ ଭାବିକି ଏଇ ଗୀତଟାକୁ ସେଇଠି କଲ?
ସେମିତି କିଛି ଭାବିନି, ଲୋକେସନ୍ ଭଲ ଲାଗିଲା, ଗୋଟେ ନୂଆ ୟୁନିକ୍ ଲାଗିଲା ବୋଲି କରିଦେଲି।
ଆଚ୍ଛା, ପଛପଟେ ଏତେ ସାରା ମାଠିଆ ଅଛି, ମାଟି ମାଠିଆ।
ମାଠିଆ ଅଛି ଗୋଟେ।
ଆଚ୍ଛା, ସିଏ ଏମିତି କେମିତିଆ ଝିଅଟା ଯେ ତମେ ଜାଣିପାରୁନ? ସେ କ'ଣ ମଙ୍ଗଳ ଗ୍ରହରୁ ଆଇଛନ୍ତି, ଅଲଗା ପିସ୍ କିଛି?
ନା, ସେମିତି କିଛି ନାହିଁ। ଏଇଟା ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଭିଡ଼ିଓଟା ଖାଲି, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ନା? ମୋତେ ଲାଗୁଛି କିଛି କିଛି
ନା, ସେମିତି କିଛି, ମୁଁ ଅଲରେଡ଼ି କହିସାରିଲିଣି, ସେମିତି କିଛି ନାହିଁ।
ହଉ, ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ଆଜ୍ଞା।
ଦୁହେଁ ବୋଧେ ଦୁହିଁଙ୍କ ପାଇଁ ଭାବୁଛେ କି କହିବା ପାଇଁ ବାହାନା କରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରିଟା ଜଙ୍ଗଲରେ ହେଇଥିଲା ବୋଧେ?
ନା।
ଆଉ? ମାନେ ଚିତାଟା ଏଇଠି କଟି
ଘଟଣାଟା କେମିତି ନା, ସେମିତି କିଛି ନାହିଁ। ଘଟଣାଟା କିଛି ଏମିତି ଅଛି, ଆମେ ସେ ବାରିପଦା ଯାଉଥିଲୁ, ବାରିପଦାରେ ଗାଡ଼ି ରହିଥିଲା, ଲଞ୍ଚ ଫଞ୍ଚ କଲୁ, ଦେଖିଲୁ ଲୋକେସନଟା ଭଲ ଅଛି, କରିଦେଲି ଭିଡ଼ିଓ, ସେମିତି କିଛି।
ମାନେ ଯୋଉଠି ତମେ ଭଲ ଲୋକେସନ ପାଇବ ସେଠି ଚଢ଼ିଯିବ।
ବାସ୍।
ଇଏ ବି ଜଣ ଜଣ ଗୋଟେ ଆଦତ ଥାଏ ନା କି?
ଆଦତ ନୁହେଁ।
ଆଉ?
ଜୁନୁନ।
ଜୁନୁନ, ଜୋସ୍।
ଜୋସ୍ ଗୋଟେ।
ଭିଡ଼ିଓର କ'ଣ ପ୍ରୋବ୍ଲେମ୍ ଅଛି ଜାଣିଛ?
ହଁ।
କ'ଣ?
ଲିପସିଂ କରିଦେଲି ଝିଅ ପିଲାଙ୍କର।
ସେଟା ହଠାତ୍ ବାହାରିଗଲା ନା?
ନା, ହଠାତ୍ ବାହାରିଗଲା ଭୁଲରେ।
ଭିଡ଼ିଓଟା ବହୁତ ଫୋକସ୍ ଆଉଟ୍ ହେଇଛି।
ହଁ।
ବ୍ଲୋର ହେଇଯାଇଛି।
ବ୍ଲର୍ ହେଇଯାଇଛି।
ମାନେ
ଷ୍ଟାର୍ଟିଂରୁ ତାକୁ ଜାଣିଶୁଣି ବ୍ଲର୍ କରାହେଇଛି, କିନ୍ତୁ ମଝିରେ ମଝିରେ।
ଷ୍ଟାର୍ଟିଂ ଜାଣିଶୁଣି ବ୍ଲୋର, ହଁ, ଷ୍ଟାର୍ଟିଂ ଜାଣିଶୁଣି ବ୍ଲୋର ଠିକ୍ ଅଛି, କିନ୍ତୁ ମଝିରେ ମଝିରେ ବ୍ଲୋର ହେଇଯାଇଛି।
ହଁ।
ଆଚ୍ଛା, ଭିଡ଼ିଓଟା କରିସାରିଲା ପରେ ତ ଦେଖିଥିବ ନିହାତି?
ହଁ, ଦେଖା ହେଇଛି, କିନ୍ତୁ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ନାହିଁ ଆଉ ଗୋଟେ ରିଟେକ୍ ନେବୁ, କରିଦେଲୁ ଗୋଟେ, ଚାଲ ପଳେଇବା।
ମାନେ ଏମିତି କ'ଣ, କୁଆଡ଼େ ଯାଉଥିଲ?
ବାରିପଦା ଯାଇଥିଲୁ।
ମାନେ କାହାର ଅପରେସନ କରି ଯାଉଥିଲ?
ନା, ଗୋଟେ ଗେଷ୍ଟ ହେଇକି ଯାଉଥିଲି, ଗୋଟେ ଆନୁଆଲ ଫଙ୍କସନ୍ ଥିଲା ଗୋଟେ ଡାନ୍ସ ଇନଷ୍ଟିଟ୍ୟୁସନ, ଗେଷ୍ଟ ହେଇକି ଯାଉଥିଲି, ତ ଜଲ୍ଦି ବି ପହଞ୍ଚିବାର ଥିଲା।
ତମ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା। ଆମେ କଥା ହେବା, ଆଗକୁ ଆହୁରି କଥା ହେବା। ତମେ ଅଲରେଡ଼ି ଅଛ ଆମ ସାଙ୍ଗରେ। ଏବେ ଆମ ସହିତ ଅଛନ୍ତି ଜିତେନ୍ଦ୍ର ପ୍ରଧାନ, ଯିଏକି ଓନ୍ ଭଏସ୍ରେ ରିଲ୍ସ କରନ୍ତି, କେତେବେଳେ ଟିକେ କମେଡ଼ି, କେତେବେଳେ ଟିକେ ଛୁଙ୍କ, କେତେବେଳେ ଟିକେ ପଞ୍ଚ ଲାଇନ୍ ଦେଇକି ବହୁତ ସାରା ରିଲ୍ସ କରୁଛନ୍ତି। ଚାଲନ୍ତୁ ଯିବା ସିଧାସଳଖ ତାଙ୍କୁ welcome କରିବା। ଜିତେନ୍ଦ୍ର ପ୍ରଧାନ। ଜିତେନ୍ଦ୍ର ପ୍ରଧାନ, କେଉଁଠି ଘର?
ଘର ହେଉଛି ଝାରବେଡ଼ା, କିନ୍ତୁ ପିଲାଟି ବେଳରୁ ଆମେ ସମସ୍ତେ ଅନୁଗୁଳରେ ରହି ଆସିଛୁ, ସେଥିପାଇଁ ଅନୁଗୁଳ ଆଉ।
କ'ଣ କର?
ମୁଁ ଭୂଷଣ ଟାଟା କମ୍ପାନୀରେ ଜବ୍ କରୁଛି। ତା ବାଦେ ଏଇ ଭିଡ଼ିଓ ଫିଡ଼ିଓ, ୟୁଟ୍ୟୁବ୍, ଇନଷ୍ଟା, ମୋଜୋ ସବୁଥିରେ ଚାଲିଛି ଆଉ।
ମାନେ ଜବ୍ ପିରିୟଡ଼ ସହିତ ୟା ପାଇଁ ସମୟ ମିଳୁଛି?
କ'ଣ କରିବା, କଳାଟା ଯେହେତୁ ଆମ ପାଇଁ ଜୀବନ। ଗୋଟେ କଳାକାର ଜାଣିବ କଳାର ମୂଲ୍ୟ।
ସେଇଥିପାଇଁ ଏଇଟା ଯେହେତୁ ଛୁଆର ଗୋଟେ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ କଳାକାର ହେବି।
ମାନେ ତମେ ଛୁଆବେଳେ କ'ଣ ମାନେ ଇନଷ୍ଟା ରିଲ୍ସ ଥିଲା?
ଇନଷ୍ଟା ରିଲ୍ସ ନଥିଲା, ହେଲେ ଟିଭି ମାଧ୍ୟମରେ ଯେତେବେଳେ ମୁଁ ସମସ୍ତଙ୍କୁ ଦେଖେ ଯେ ମୋର ବି ଇଚ୍ଛା ଥିଲା ଯେ ମୁଁ ବି ଦିନେ ଗୋଟେ କଳାକାର ହେବି।
ଏ ଟିଭିରେ ବାହାରିବି।
ହଁ, ଗାଁରେ ଗୋଟେ ନାମ କୀର୍ତ୍ତନ, ଦଣ୍ଡ, ଯେକୌଣସି କଳାର ପ୍ରଦର୍ଶନ ହେଲେ ସେ ଜାଗାରେ ମୁଁ ଆଗ ଥିବି।
ଆଚ୍ଛା, ଯାଅ। ଆଚ୍ଛା, ଇଏ ରିଲ୍ସକୁ କେବେ କେମିତି ଆସିଲ?
ରିଲ୍ସ ନାହିଁ, ଫାଷ୍ଟ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲି। ମୋର ବହୁତ ଇଚ୍ଛା ଥିଲା ଟିଭିରେ କାମ କରିବି ବୋଲି। ମୁଁ ଜଣେ ଡିରେକ୍ଟରକୁ କଟକ ଦେଖା କରିବା ପାଇଁ ଆସିଥିଲି। ସେତେବେଳେ ସେ ମୋତେ ମାନେ ଚାକର ରୋଲ୍ ଦେବା ପାଇଁ ବି ମୋତେ ପଇସା ମାଗିଥିଲେ। ତ ସେଇ ସମୟରେ ମୁଁ ପଇସା ଦେଇପାରିବିନି କି ଆକ୍ଟିଂ କରିପାରିବିନି।
କରିପାରିବିନି।
ଦେଖା କରିକିରି ଗଲି। ତାପରେ ଆମର ଅନୁଗୁଳରୁ ଜଣେ ଅଛନ୍ତି ଈଶ୍ୱର ଭାଇ, ତାଙ୍କ ନାଁ ହେଉଛି ଖାଣ୍ଟି ଅନୁଗୁଳିଆରେ ସେ ପରିଚିତ। ତାଙ୍କର ଗୋଟିଏ ଭିଡ଼ିଓ ଟିକେ ଭାଇରାଲ ହେଲା, ଆଉ ହେରା ତେଲ ଟେକିରା କରୁଛୁ, ହେରା ଦଉନୁ କିଆଁ ବେଗେ। ଏତେବେଳେ ମୁଁ 8-10ଟା ମିଲ୍ ଖାଇସାରିଛି ନା। ତ ସେଇ ଭିଡ଼ିଓଟା ଭାଇରାଲ ହେଲା ପରେ ସିଏ ଜଣେ ଆମ ଅନୁଗୁଳର ହିରୋ ପାଲଟିଗଲେ। ତ ତାଙ୍କୁ ହିଁ ଦେଖା କରିବା ପାଇଁ ମୋତେ ପାଖାପାଖି ମାସେ ଟାଇମ୍ ଲାଗିଗଲା ଖୋଜିବା ପାଇଁ ଯେ ଏଇ ଲୋକ ଜଣକ କିଏ, ହଁ, ୟାଙ୍କ ସହିତ କେମିତି ମିଶିଲେ ମୁଁ ବି ଏଇ କଳା ଲାଇନରେ ପଶିପାରିବି।
ଲୋକଟା କୋଉଠିକାର? ପଶିବି। ଆଚ୍ଛା।
ତ ଜଣେ ସାଙ୍ଗଙ୍କ ମାଧ୍ୟମରେ ତାଙ୍କ ସହିତ ଦେଖା ହେଲା। ତାଙ୍କ ସହିତ ଭିଡ଼ିଓ କଲି। ମୁଁ ତାଙ୍କୁ ଡାଇରେକ୍ସନ୍ ଦେବା ଆରମ୍ଭ କଲି, ଷ୍ଟୋରି ଲେଖିକିରି ଦିଏ କେମିତି କ'ଣ କରାଯିବ। ତାଙ୍କ ସହିତ ଛୋଟିଆ ମୋଟିଆ ଆକ୍ଟିଂ ଖଣ୍ଡିଏ ଖଣ୍ଡିଏ ବି ମୁଁ କରେ। ତ ସେଇଠୁ ପୁଣି ମୁଁ ଭାବିଲି ନିଜ ପାଇଁ ଗୋଟେ ନିଜେ ବି ଚ୍ୟାନେଲ୍ କଲେ ଭଲ।
ଇଏ କେବେକା ଘଟଣା?
ଇଏ ପାଖାପାଖି 5 ବର୍ଷର ଘଟଣା। ସେତେବେଳକୁ ଇନଷ୍ଟା ନଥିଲା କି ମୋଜ ନଥିଲା, ଜୋଶ ନଥିଲା। ସେତେବେଳକୁ କେବଳ ୟୁଟ୍ୟୁବ୍ ଥିଲା ଆଉ ଫେସବୁକ୍ ଥିଲା। ସେଇ ସମୟରୁ କାମ କରି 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 ତାପରେ ମୋର ଗୋଟେ ପାର୍ଟନର ମୋ ସହିତ ଯୋଡ଼ି ହେଲା, ତା ନାଁ ହେଉଛି କମଲ। ସିଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ। ସିଏ ମୋତେ ସାଥ ଦେଲା। ଆମେ ଦୁଇ ଜଣ ଯାକ ମିଶିକିରି ଫାଷ୍ଟ ଗୋଟିଏ ଭିଡ଼ିଓ କରିଦେଲୁ, ଚଢ଼ି ହଜିଗଲା ଅଧା ନଈରେ।
ଅଧା ନଈଟା କେମିତି କ'ଣ ମୋତେ?
ସେଇଟା ଆମର ଷ୍ଟୋରି ଥିଲା ଯେ ତା ନାଁ ଗୌରା ଥିଲା, ମୋ ନାଁ ଚୁମକି ଥିଲା। ଆମର ଚଡ଼ିଟାକୁ ନେଇକିରି ଆମର ଗୋଟେ ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା। ତ ସେଇ ଚଡ଼ିଟା ଗୌରାର ହଜି ଯାଉଛି, ମୁଁ ଗୋଟେ ବାହାର ଗାଁରୁ ଆସିଛି, ଆମର ପ୍ରେମ ତା ଗାଁରୁ ଛାଡ଼ବାଡ଼ ହେଇଯାଇଛି। ପୁଣି ମୋ ଗାଁ ନଈରେ ଆସିକିରି ତା ଚଡ଼ି ପହଞ୍ଚିଛି। ତ ମୁଁ ତାକୁ ପାଇକିରି ମୋ ପ୍ରେମକୁ ପାଇଲି ବୋଲି ମୁଁ ଖୁସି ହେଇଯାଇଛି। ସେ ଭିଡ଼ିଓ ଲୋକମାନଙ୍କ ମନକୁ ଛୁଇଁଦେଲା। ତାପରେ ଭିଡ଼ିଓ ଚାଲିଲା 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 ଚାଲିଛି।
କଥାଟା ବୁଝିଲା ଯେ ଅଧା ନଈଟା କେମିତି ମୋତେ ଟିକେ ବୁଝାଅ।
ଅଧା ନଈରେ ମାନେ ସେ ଗାଧଉଥିଲା, ଜଷ୍ଟ ଭାସିଗଲା ସାଙ୍ଗସାଥି।
ନଈରେ ହେଇପାରିଥାନ୍ତା, ଅଧା ନଈ କାହିଁକି?
ଅଧା ନଈ ମାନେ ଅଧା ନଈ ଭିତରେ ବା ଗାଧଉଥିଲା ସିଏ। ତାପରେ ପୁଣି ଇନଷ୍ଟାଗ୍ରାମ ଭଲ ଫ୍ୟୁଚର ନେଇକି ଆସିଲା ଆଉ ଭଲ ଫିଲ୍ଟର ନେଇକିରି ଆସିଲା, ଯାହାଫଳରେ ଏନେ ସମସ୍ତେ ଇନଷ୍ଟାଗ୍ରାମରେ ଥେଇ ଥେଇ ହେଉଛନ୍ତି, ଆମେ ବି ଥେଇ ଥେଇ ହେଉଛୁ।
ତମେ ଥେଇ ଥେଇ ହେଉଛ। ତାମାନେ ତମେ ତା ପୂର୍ବରୁ ଦୁନିଆ ଜାଗାଟା ଥେଇ ଥେଇ ଆସିଲା, ଲାଷ୍ଟ ଏବେ ଇନଷ୍ଟାଗ୍ରାମରେ ଥେଇ ଥେଇ ହେଉଛ।
ନାଇଁ, କଳାକାର ପାଇଁ ଯଦି ଗୋଟେ ପ୍ଲାଟଫର୍ମ ଚାଲିଗଲା, ଆଉ ଗୋଟେ ଯେମିତି ହେଲା ଆମକୁ ଆପଣାର କରିବାକୁ ପଡ଼ିବ।
ପଡ଼ିବ। ଏ ରିଲ୍ସକୁ ଆସିଲା ପରେ ଆଉ କ'ଣ କ'ଣ ସବୁ ଫାଇଦା ହେଲା?
ଫାଇଦା କ'ଣ, ଲୋକମାନେ ସମସ୍ତେ ମୋତେ ଚିହ୍ନିଲେ। ତାପରେ ଯୁଆଡ଼େ ରାସ୍ତାଘାଟ ଯୁଆଡ଼େ ଗଲି, ହେଇଦି ଅନୁଗୁଳିଆ ଟାଇଗର ଭାଇ, ଟାଇଗର ଭାଇ ସବୁ ଚିହ୍ନିଲେ। ତାପରେ ନିଜକୁ ଗୋଟେ ଖୁସି ଲାଗିଲା। ସେତେବେଳେ ପଇସା ପାଇଁ ଆମେ କାମ କରୁନଥିଲୁ, ଲୋକ ଆମକୁ ଚିହ୍ନନ୍ତୁ, ଲୋକ ଚିହ୍ନିଲେ, ଭଲ ପାଇବା ମିଳିଲେ, ଭଗବାନ ଯଦି ସାଥ ଦେଲେ ଦିନେ ନା ଦିନେ ଉପରକୁ ଯିବା, ହେଇ ଆଶା ନେଇକିରି ଆମେ ପରିଶ୍ରମ କରି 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 ଲୋକ ଏବେ ବହୁତ ମାତ୍ରାରେ ଚିହ୍ନିଗଲେଣି, କିନ୍ତୁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିନୁ।
ତମ ଦେଶୀ କମେଡ଼ି ଆଇଡ଼ିରେ କେମିତି ଦେଶୀ ରିଲ୍ସ ସବୁ କରୁଛ ଟିକେ ଦେଖିବା ନା କ'ଣ କହୁଛ?
ଦେଖିବା ନା।
ଦେଖିବା, ଚାଲ ଏ ରିଲ୍ସଟା ଦେଖିବା।
ଯଦି କୋଉ ଘରୁ ରୋଷେଇର ସ୍ୱାଦିଷ୍ଟ ବାସ୍ନା ଆସୁଛି, ତାମାନେ ତମେ ବୁଝିଯିବା ଦରକାର ସେ ପୁଅ ଆରେଞ୍ଜ ମ୍ୟାରେଜ କରିଛି। ଆଉ ଯଦି କୋଉ ଘରୁ ରୋଷେଇର ପୁଡ଼ାଦଳା ବାସ୍ନା ଆସୁଛି, ତାମାନେ ତମେ ବୁଝିଯିବା ଦରକାର ସେ ପୁଅ ଲଭ୍ ମ୍ୟାରେଜ କରିଛି। ଠିକ କହିଲି ନା?
ତାମାନେ ତମ କହିବା ମତଲବ ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ସେମାନେ ଭଲ ରୋଷେଇ କରିପାରନ୍ତିନି?
ନାଇଁ, ସେମାନେ ବି ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିକିରି କରନ୍ତି, କିନ୍ତୁ
ଟିକେ ବାଗେଇ ସାଗେଇ କହୁଥିବ ହେଲା, ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ନହେଲେ ବହେ ଛେଚିବେ।
ନା, ସମସ୍ତେ ପ୍ରାୟ ଆଜିକାଲି ୟୁଟ୍ୟୁବ ହେଇଗଲାଣି। ସାଙ୍ଗେ ସାଙ୍ଗେ ଯଦି ଆଳୁ ଭଜା ଟିକେ କରିବାର ଅଛି, ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ମାରିଦେଉଛନ୍ତି ଆଳୁ ଭଜା କେମିତି କରାଯିବ। ସେ ତାର ବତେଇ ଦେଉଛି, ଆଳୁ ଏମିତି ଏମିତି କଚ କଚ କରି କାଟିଦେବ, ଏମିତି ପିଆଜ ପକେଇଦେବ, ଏମିତି ଏହା କରିଦେବ, ତେଲ ମସଲା ପକେଇ ହଳଦୀ ପକେଇ ଘୋଡ଼େଇ ଦେବ। ତ ଏଇ ମାଧ୍ୟମରେ ବି ରୋଷେଇ ଶିଖିଗଲେଣି। ମାନେ ଆଉ କିଛି ଝିଅ ଅଛନ୍ତି, ପାଠ ପଢ଼ା ଭିତରେ ବ୍ୟସ୍ତବହୁଳତା ଭିତରେ ସେମାନେ ରୋଷେଇ ଶିଖିପାରନ୍ତିନି, ଖାଲି ଇପି ମ୍ୟାଗି ଏଇଗୁଡ଼ାକ ଜିନିଷ।
ତାମାନେ ତମ କହିବା ମତଲବ ଲଭ୍ ମ୍ୟାରେଜ୍ କରାଯିବନି?
ଲଭ୍ ମ୍ୟାରେଜ ତ ଆଜିକାଲି ଫ୍ୟାସନ ହେଇଗଲାଣି, ଏଇଟା
କେମିତି ତମେ ଯୋଉ କଥାଟା କହିଛ, ଲୋକ ତାପରେ ଲଭ୍ ମ୍ୟାରେଜକୁ ମାନେ ଇଗ୍ନୋର କରିବେ, ଦୂରେଇକି ରହିବେ।
ଲଭ୍ ମ୍ୟାରେଜ ସମସ୍ତେ କରିବେ। ଲଭ୍ ମ୍ୟାରେଜଟା ଆକ୍ଚୁଆଲି ହେଉଛି ଭଲ ଯେ ଗୋଟେ ପୁଅକୁ
ମାନେ ତମର ଦିଟା କଥା। କେତେବେଳେ କହୁଛ ଯଦି କାହା ଘରୁ ଭଲ ବାସ୍ନା ଆସୁଛି, ତାହେଲେ ସେ ଲୋକଟି ଆରେଞ୍ଜ ମ୍ୟାରେଜ।
Arrange marriage କରିଛି।
କେତେବେଳେ କହୁଛ ଯଦି ପୋଡ଼ା ଜଳା ବାସ୍ନା ଆସୁଛି, କାହା ତରକାରୀର ସ୍ୱାଦ ବା ବାସ୍ନା ଯଦି ପୋଡ଼ା ଜଳା ଆସୁଛି, ତାହେଲେ ସେ ଲୋକଟି ଲଭ୍ ମ୍ୟାରେଜ କରୁଛି।
Love marriage କରିଛି।
ତାହେଲେ ତମ କହିବା ମତଲବ ଲୋକ ଲଭ୍ ମ୍ୟାରେଜ କରିବେ ନାହିଁ?
ନାଇଁ, ତା ମାନେ ନାଇଁ। ଲଭ୍ ମ୍ୟାରେଜ ଯଦି କରିଛି, ଝିଅଟା ରୋଷେଇବାସ ଶିଖିନି, ସେଇ ଜାଗାରେ ଶାଶୁ ମାଙ୍କର କର୍ତ୍ତବ୍ୟ ହେଉଛି ବୋହୂଟାକୁ ଟିକେ ରୋଷେଇବାସ ଶିଖେଇବା। କାହିଁକି ନା ଆମେ ଯେକୌଣସି ଏଇ ଦୁନିଆରେ ଯାହା କିଛି କାମ କରୁଛନ୍ତି, କେହି ମା ପେଟରୁ ଶିଖିକିରି ଆସିନାହାନ୍ତି।
ତାମାନେ ତମ କହିବା ମତଲବ ଯେତିକି ଲୋକ ଲଭ୍ ମ୍ୟାରେଜ କରୁଛନ୍ତି, ସମସ୍ତଙ୍କ ୱାଇଫକୁ ରୋଷେଇ ଆସେ?
ନାଇଁ, ସମସ୍ତେ ନାଇଁ, କିଛି ଜଣଙ୍କ ୱାଇଫ।
କିଛିଟା ମେନସନ କରୁଛ କି ଭିଡ଼ିଓ?
ନାଇଁ, ଆସେନି। ସେଇ ଜାଗାରେ ଶାଶୁ
ଶୁଣ, ମୁଁ ଏଇଠି ବସି କ'ଣ ପାଇଁ କହିଲେ, ମୁଁ ଟିକେ ସୂତାଖିଆ ଧରିବା ଲୋକ।
ତାମାନେ ତମେ କଳି ଲଗା ଲୋକଟି ଆଉ।
କଳି ଲଗା ଲୋକ ମୁଁ ବା ବସି ଏଇଠି ଭୁଲଟା କୋଉଠି ଅଛି ଧରିବା ପାଇଁ, ବୁଝିଲା? ତେଣୁକରି ନେକ୍ସଟ ଟାଇମ୍ ଏ ଭିଡ଼ିଓ, ମାନେ ଏମିତିଆ ଭିଡ଼ିଓ କଲାବେଳେ ଟିକେ ଜଗି ରଖି କରିବ।
ନାଇଁ, ସମସ୍ତଙ୍କୁ ମୁଁ ଗୋଟିଏ କଥା କହି ରଖିବି, ଏଇ ଯେତେ ସବୁ ମୋର ଭିଡ଼ିଓ ବନଉଛି, ୟାକୁ କମେଡ଼ି ହିସାବରେ ନେବ, ଦେହକୁ ଜମାରୁ ନେବ। ଦେହକୁ ନେଲେ ଭାରି କଷ୍ଟ ହବ।
ନାଇଁ, କିନ୍ତୁ ମୁଁ ବି ତମକୁ ଗୋଟେ ମାନେ ସଜେସନ୍ ମାନେ ଏଇଆ ଦେବି ଯେ ଜିତୁ, ନେକ୍ସଟ ଟାଇମ୍ ଭିଡ଼ିଓ କଲା ଟିକେ ମେନସନ୍ କରୁଥିବ, କ୍ଲିୟର କରୁଥିବ ଅର୍ଥ ଗୁଡ଼ାକ ଟିକେ।
ନାଇଁ, କ୍ଲିୟର କରିଦେଲେ କମେଡ଼ି ଆସିବନି ଯେ।
ଆଚ୍ଛା, ଏମିତି କଥା।
କମେଡ଼ିଟା ହେଉଛି ଅର୍ଥଟାକୁ ଅନର୍ଥରେ ନେଲେ ତାକୁ କମେଡ଼ି କୁହାଯାଏ।
ଏମିତି ଅନର୍ଥ କରନ୍ତୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଲୋକ ଆସି ତମକୁ ବେଡ଼ିକି ଅନର୍ଥ କରିବେ।
ନାଇଁ। ନାଇଁ।
ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ତୋ ଗାଲକୁ ହଁ କଳା ଯାଇ ମାନୁଛି ଚୋଖା ଗେଲି ତୋର ଝୁମକା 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 ହଲି ଝୁଲି କରି ଦିଏ ଜଳକା ଝୁମ ଝୁମ ଝୁମକା।
ଇଏ ପାଦ ଧୂଳି ଟିକେ ଦରକାର ଜିତୁ, ମିଳିବ?
ନାଇଁ, ମୁଁ ବଡ଼ ଭାଇ, ତମେ।
ନା, ମୁଁ ତମର ଦରକାର ନାହିଁ ବା, ତମେ ଏଇ ଯୋଉ ଡ୍ୟାନ୍ସ ଟିଚର ଯିଏ ଅଛନ୍ତି ତାଙ୍କର ଟିକେ ଦରକାର।
ଡ୍ୟାନ୍ସ ଇଏ ଟିଚର ନାହିଁ, ଇଏ ହେଉଛି ମୋର ଛୋଟିଆ ପୁତୁରା ପିଲାଟା। ମୁଁ ତାକୁ କହିଥିଲି କାନର ଝୁମକାଟା ଆକ୍ଚୁଆଲି କାନରେ ରହୁଛି ଆଉ ଗୋଡ଼ଟା କେମିତି ହଲେଇବା ପାଇଁ କହୁଛୁ, କିନ୍ତୁ ସେ ଯାହା ବତେଇଲା ମୁଁ ତାହା କଲି। ମୁଁ ଗୋଟେ କମେଡ଼ିଆନ, ଗୋଟେ ଡ୍ୟାନ୍ସ କଲା ବେଳକୁ ମୋର ଡ୍ୟାନ୍ସଟା
ନାଇଁ, ଯଦି ତମେ ଜାଣିଛ ତମେ କମେଡ଼ିଆନ, ତମେ ତାହେଲେ ଡ୍ୟାନ୍ସ କରୁଥିଲ କାହିଁକି?
ନାଇଁ, ଦେଖ, ସବୁ ଜିନିଷ ଟିକେ ଟିକେ କଳା ଥିବା ଦରକାର।
ଚେଷ୍ଟା କରିବା ଦରକାର। try ଚେଷ୍ଟା କରୁ କରୁ ଚେଷ୍ଟାଟା ମାନେ ବିଫଳ ହେଇଗଲା ଆଉ।
ଚେଷ୍ଟା କରୁଥିଲି ଆଉ। ନାଇଁ, ଭୁଲରେ ଠିକ ଅଛି, ଏଇଥର ଭୁଲ ହେଲା, ଆରଥର ବେଳକୁ ଠିକ କରିବି।
ଯଦି ଜାଣିଲ ଠିକ ଠାକ ଡ୍ୟାନ୍ସ ହେଇନି, ପୋଷ୍ଟ କରିନଥାନ୍ତ ଭିଡ଼ିଓଟାକୁ?
ନାଇଁ, ଭିଡ଼ିଓଟା ଏତେ ଖରା ତରାରେ ବନେଇଛି ମାନେ ପୋଷ୍ଟ କରିବି, ଭଲ ହଉ ଖରାପ ହଉ।
ଆଚ୍ଛା, ଗୀତଟା କ'ଣ ଅଛି?
ଗୋରି ତୋର ଝୁମକା ଝୁମକା।
ଝୁମକାଟା କୋଉଠି ଲାଗେ?
ଝୁମକାଟା କାନରେ।
ଆଉ ତମର ଗୋଡ଼ରେ କୁଆଡ଼େ ଝୁମକା ଲାଗେ?
ଏଟା ଗୋଡ଼ଟା ଗୋଟେ ଷ୍ଟେପ୍ ଡ୍ୟାନ୍ସ କରିଦେଲି ଆଉ।
ମାନେ ଯୋଉଠି ଝୁମକା ନ ଲାଗେ ତମେ ସେଠି ଲଗେଇକି ବଜେଇବ ଆଉ। ନା, ଏ ଷ୍ଟେପଟା ଠିକ କି?
ଷ୍ଟେପ୍ ଭୁଲ, କିନ୍ତୁ ମନ ମାନିଲା ଯେ ନାହିଁ ଏଇଟା ଭଲ।
ଷ୍ଟେପ୍ ଭୁଲ, ମନ ଯାହା ମାନିଲା କରିଦବ, କି କଥା! ତାହେଲେ ତ ତମେ ଯାଇ ଏକ ନମ୍ବର ହାଟରେ ଆଳୁ ବି ବିକିଦବ ମନ କଲେ।
ନା, ପ୍ରଫେସନାଲ ଆମେ ଡ୍ୟାନ୍ସର ନୁହଁ, ଆମେ ହେଲୁ କମେଡ଼ିଆନ।
ମୁଁ ତ ସେଇଥିପାଇଁ କହିଲି, ଯଦି ତମେ କମେଡ଼ିଆନ, ପ୍ରଫେସନାଲ ଡ୍ୟାନ୍ସର ନୁହଁ, ତାହେଲେ ଡ୍ୟାନ୍ସ ଭିଡ଼ିଓ କରିବା କଥା ନୁହଁ। ଆଉ ଯଦି ବି କଲ, ତାକୁ ଆଟଲିଷ୍ଟ ତ ପାଖାପାଖି ତ ଠିକ୍ କରିବା ଦରକାର। ତାପରେ ଗୀତର ଲାଇନ୍ ଅଛି ଗୋଟେ, ଝୁମକା ଲାଗେ କାନରେ, ତମେ ଗୋଡ଼ ଦେଖାଇ ସାରିଲଣି। ଏ ଉଦୁଦିଆ ଖରାରେ ଛାତ ଉପରେ ଭିଡ଼ିଓଟା କାହିଁ କରୁଛ ତମେ? ଘରେ ବୋଧେ ଏସି ଲାଗିଛି, ଫ୍ୟାନ୍ଟା ବୁଲୁଛି, ସେଇଠି ଘର ଭିତରେ କଲନି?
ଛାତ ଉପରେ କଲେ କ'ଣ କି, ବ୍ୟାକଗ୍ରାଉଣ୍ଡରେ ଯେଉଁ ଆକାଶଟା ଆସୁଛି, ସେଇଟା ଭଲ କ୍ଲାରିଟି ପାଇଁ ଛାତ ଉପରେ କରାହେଉଛି।
ଆଚ୍ଛା, କିନ୍ତୁ ଭିଡ଼ିଓ କଲା ଟିକେ ସବୁବେଳେ ଟିକେ ଧ୍ୟାନ ରଖିବା ଦରକାର ନା ନାଇଁ?
ନାଇଁ, ଏଟା ତ ଠିକ କଥା।
ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ମୁଁ ଗୋଟିଏ ଜିନିଷ ବୁଝିପାରୁନି, ନିଜ ସ୍ତ୍ରୀଟାକୁ ଛାଡ଼ିକିରି ଶାଳୀଟାକୁ ଭେଣେଇ ମାନେ କ'ଣ ପାଇଁ ଭଲ ପାଆନ୍ତି? ଏଇଟା ଯଦି ସ୍ତ୍ରୀଟାକୁ ଭଲ ପାଉନ, ଶାଳୀଟାକୁ ଭଲ ପାଉଛ, ହେଲେ ହେ ଝିଅଟା ବାହା ହେଇ ସାରିଥିଲା ପରେ ତା ଭଉଣୀଟାକୁ ବାହା ହେଇଦେତ।
ବାହା ହେଇଛ?
ନା, ମୁଁ ବାହାଘର ହେଇନି।
ବାହାଘର ହେଇନି ମାନେ?
ମୋ ଉପରେ ମୋ ବଡ଼ ଭାଇ ଅଛି, ମୋ ଟାଇମ୍ ଆସିନି।
ଆମେ ତ ତମ ଆଇଡି ଦେଖୁଥିଲୁ ଅଲରେଡ଼ି, ମାନେ ମ୍ୟାଡ଼ାମଙ୍କ ସହିତ ଗୋଟେ ଭିଡ଼ିଓ ବି ଅଛି।
ସିଏ ମ୍ୟାଡ଼ାମ୍ ନୁହନ୍ତି, ଆକ୍ଚୁଆଲି ସେ ଜଣେ ହେଉଛନ୍ତି ମୋର କିନ୍ନର ନାନୀ, ମୋର ଜଣେ ଭଲ ବନ୍ଧୁ, ତାଙ୍କ ନାଁ ହେଲା ଦେବଯାନୀ। ତ ଗୋଟେ ଏମିତି ମୋ ସାଙ୍ଗ ଦୋକାନରେ ବସିଥିଲି, ସିଏ ଆସିଲେ ହଠାତ୍, ମୋତେ କହିଲେ ତୁମ ସହିତ ରିଲ୍ସ ଟିକେ କରିବି। ମାନେ ସେ ହେଇ ରିଲ୍ସ ଭିଡ଼ିଓରେ ଏତେ ସୁନ୍ଦର ଦେଖାଯାଉଛି ଶାଢ଼ୀ ଚୁଡ଼ିରେ, ମାନେ ସମସ୍ତେ ଭାବୁଛନ୍ତି ଯେ ସେ ମୋ ସ୍ତ୍ରୀ। ସବୁ କମେଣ୍ଟରେ ଲେଖୁଛନ୍ତି ନାଇସ୍ ଯୋଡ଼ି, ସୁପର ଯୋଡ଼ି, ଭାଇ ବାହାଘର ହେଇଗଲ ଜଣେଇଲନି। କିନ୍ତୁ ଲୋକମାନେ ଟିକେ ମୋତେ ଅଲଗା ଭାବି ଦେଇଛନ୍ତି ଅଧିକା, କିନ୍ତୁ ସେ ଜଣେ ମୋର ଭଲ କିନ୍ନର ନାନୀ।
ଆରେ ଆରେ ଆରେ, ଆମେ ବି ତ ଭାବିଥିଲୁ ଅଲରେଡ଼ି ବାହାଘର ସରିଛି, ସିଏ ବୋଧେ ମ୍ୟାଡ଼ାମ୍। ଆଚ୍ଛା, ଯଦି ବାହା ହେଇନ, ତମେ କେମିତି ଜାଣିଲ ଭିଣେଇ ଶାଳିକି, ମାନେ ସ୍ତ୍ରୀ ଅପେକ୍ଷା ଶାଳିକି ଅଧିକ ଖୋଜେ, ଭଲ ପାଏ ବୋଲି?
ଦେଖ, ଜଣେ ଯେହେତୁ ଭିଡ଼ିଓ କରୁଛି, ସେ ନିହାତି ଆଗ ଦୁନିଆଟା ବିଷୟରେ, ପରିବେଶ ବିଷୟରେ ଜାଣିବା ଦରକାର।
ଭାବିଚିନ୍ତି କହିବେ, ନହେଲେ ଆଉ ଟିକେ ପରେ ଧୋଇବେ ଅଲଗା ପ୍ରକାର। ଏ ବଢ଼ିଆ ଟପିକଟା କୁହ।
ନାଇଁ, ଦେଖ, ଗାଁ ଗହଳିରେ ସ୍ୱାମୀ ସ୍ତ୍ରୀ କଳି ଝଗଡ଼ାଠୁ ନେଇକିରି, ଭାଇ ଭାଇ ଭିତରେ ମାଡ଼କଳିଠୁ ନେଇକିରି, ପିଲାବେଳ ସମୟରେ ଆମ ଯୋଉ ଚୁଙ୍ଗୁଲାମିଠୁ ନେଇକିରି ସବୁ ଜିନିଷ।
ହଁ।
ଆଜିକାର ଟ୍ରେଣ୍ଡ ଭିଡ଼ିଓ ହେଲା କ'ଣ ଲୋକ।
ତାମାନେ ତମ କହିବା ମତ ତମେ ସବୁ ରିସର୍ଚ୍ଚ କରିଛ, ଜାଣିଛ, ତାପରେ ଭିଡ଼ିଓଟା କରୁଛ, ଏଇଆ ତ?
ରିସର୍ଚ୍ଚ। ଜାଣିଛି, ହଁ।
ତମେ କେମିତି ଜାଣିଲ ସବୁ ଭିଣେଇ ଶାଳୀ ଅପେକ୍ଷା, ସ୍ତ୍ରୀ ଅପେକ୍ଷା ଶାଳୀକି ଭଲ ପାଆନ୍ତି ବୋଲି?
ଦେଖିବ, ଯାନି ଯାତ୍ରାରେ ନିଜ ସ୍ତ୍ରୀଟାକୁ ଯେତିକି ଧରିକିରି ଡେଣାଟା ବୁଲିବେନି, ଏଇଟା ଖେଳନା ଅଛି, ଏଇଟା ଏଇଆ ଅଛି, ସ୍ତ୍ରୀ ଅଲଗା ଆଡ଼େ ବୁଲୁଥିବେ, କିନ୍ତୁ ଏମାନେ ଭେଣେଇ ମାନେ ଶାଳୀ ହାତଟା ଆଗ ଧରିଥିବେ।
ହେଇପାରେ ଶାଳୀକି ସାନ ଭଉଣୀ ଭାବିକି କେୟାର କରନ୍ତି ତାର।
ନାଇଁ, ସାନ ଭଉଣୀ କି ମୁଁ କହିବି 30-40% ମାନେ ଭଉଣୀ ଥିବ, କିନ୍ତୁ ଶାଳୀ ସହିତ କଥା ହେଉଥିବେ, ହେଇଠି ଆଉ ତୋ ଭଉଣୀ ଆଗ ନେଖା କାମଧନ୍ଦା କରିପାରୁନି, ମୁଁ ବାହା ହେଇ ଭୁଲ କରିଦେଲି, ଆଉ ଶାଳୀଟା ଆଧା ଘର ବାଲି ମଝିରେ ମଝିରେ ଆସି।
ନା, ଏଇଟା ତମର ଭୁଲ ଧାରଣା। ଯେତେବେଳେ କୁହନ୍ତି ଯେ ଶାଳୀକି ଫୋନ୍ କରନ୍ତି କି ତୋ ଦିଦି ଆଗରୁ ବହୁତ ଭଲ ଥିଲା ଆଉ ଏବେ କାମ ଦାମ ଠିକ୍ ସେ କରୁନି, ତା ମାନେ ହେଲା ଯେ ମୁଁ କହିଲେ ମୋ କଥା ତ ରହୁନି, ଯେହେତୁ ତୋ ଭଉଣୀ ତୁ କହ, କାଳେ ତୋ କଥାଟା ରହିବ ବା ଟିକେ ପରିବର୍ତ୍ତନ ହେବ। ଏଇଟା ବି ହେଇପାରେ ଅର୍ଥ। ଯେହେତୁ ଆମେ ଆହୁରି କଥା ହେବା ଆଗକୁ, କିଛି ତମର କମେଣ୍ଟ ବି ପଢ଼ିବା। ବର୍ତ୍ତମାନ ଆମ ସହିତ ଦୁଇ ଜଣ ଯାକ ଅଛନ୍ତି, ଜ୍ୟୋତିରଞ୍ଜନ ମାଟି ଆଉ ଜିତେନ୍ଦ୍ର ପ୍ରଧାନ। ଜିତେନ୍ଦ୍ର, କେମିତି ଲାଗୁଛି?
କେମିତି ଲାଗୁଛି କ'ଣ, ତମେ ଯେଉଁ ଭଳିଆ କଥାବାର୍ତ୍ତା କରୁଛ, ମାନେ ଆମର ଯେଉଁଟା କହିତି ନାରଦ ଯେମିତି କଳି ଲଗେଇବେ, ତମେ ଲୋକକୁ ଯେମିତି ଯେଉଁ ହିସାବରେ ମୋତେ ପଚାରୁଛ, ଲୋକ ମୋତେ ନ ବାଡ଼େଇଲେ ବାଡ଼େଇବେ।
ମୁଁ ଏଇଥିପାଇଁ କହିଲି ତାକି ନେକ୍ସଟ ଟାଇମ୍ ଭିଡ଼ିଓ କଲାବେଳେ ଅର୍ଥଟା ଟୋଟାଲ ବୁଝେଇକି କରିବ।
ନାଇଁ, କମେଡ଼ି ମାତ୍ରକେ ସେଇ ଟାଇପ୍ର ରହିବା ଦରକାର।
ଯିବା, କମେଣ୍ଟ ଟିକେ ପଢ଼ିବା।
ଆଜ୍ଞା।
ଜିତୁ, ପ୍ରଥମେ ତମ କମେଣ୍ଟକୁ ଯିବା ନା ଜ୍ୟୋତି କମେଣ୍ଟକୁ ଯିବା କୁହ?
ନାଇଁ, ମୋ କମେଣ୍ଟକୁ ଆସ।
ଯିବା, ଏ କମେଣ୍ଟ ଟିକେ ପଢ଼ିବା। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ନେକ୍ସଟ ଟାଇମ୍। କ'ଣ କହିବ?
କ'ଣ କହିବି, ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିବି, ଆଉ କ'ଣ।
ଯିବା ଜ୍ୟୋତି, ବର୍ତ୍ତମାନ ତମର ଗୋଟେ କମେଣ୍ଟ ଦେଖିବା। ଓଡ଼ିଶାର ନେକ୍ସଟ ହିରୋ ତୁ ପକ୍କା, ଚେଷ୍ଟା କରିଚାଲ। କିନ୍ତୁ ବଢ଼ିଆ କମ୍ପ୍ଲିମେଣ୍ଟ ଗୋଟେ।
ୟାକୁ ତ କିଛି କମେଣ୍ଟ ହିସାବରେ ନେଇ ହେବନି ଭାଇ। ଯିଏ ମୋତେ ଏଇଟା କହୁଛନ୍ତି, ଯିଏ ମୋତେ ଏମିତି ଉପରକୁ ଉଠିବା ପାଇଁ ସପୋର୍ଟ କରୁଛନ୍ତି, ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଚେଷ୍ଟା କରିବି ତମ କମେଣ୍ଟ କେମିତି ବେଦର ଗାର ହେଇଯାଉ।
ଯିବା ବର୍ତ୍ତମାନ ଜିତୁ, ତମର ଆଉ ଗୋଟେ କମେଣ୍ଟ ଦେଖିବା। ଭାଇ, ତମ ଭଏସଟା ଭାରି ଅବାଗିଆ ଲାଗୁଛି।
ନାଇଁ, ଆଗ ଅପେକ୍ଷା ଏବେ ଟିକେ ମଝିରେ କୁଳି ଖାଉଥିଲି ତ, ସେଇଟା ତଣ୍ଟିରେ ମୋର ଉପର କରେ ଠାକି ଯାଇଛି।
କୁଳି ନା କୋଳି?
କୁଳି, ବର କୁଳି ଯେଉଁଟା ଆମର।
ଏଟା ବର କୋଳି।
ହଁ, ତା ମଞ୍ଜିଟା ଗଳା ଉପର କରେ ଅଟକି ଯାଇ ତ, ସେଥିପାଇଁ କଥାବାର୍ତ୍ତା କଲାବେଳେ ବର୍ତ୍ତମାନ ମୋତେ ଲାଗୁଛି ସେ ବୋଧେ ଜଗି ଦେଉଛି ଆଉ।
ମାନେ ସତରେ ଅଟକି ଯାଇଛି ନା କହିବା ପାଇଁ କହିଲ?
ନାଇଁ, ଅଟକିଛି ବୋଲି ମୁଁ ସିଟି ସ୍କାନ୍ ଫାନ୍ କରିଦେଲି। ଡକ୍ଟର ସାର୍ ତ କହିଲେ ଏବେ ପୁରା ଠିକ୍ଠାକ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ଲାଗୁଛି ଅଟକି ଯାଇଛି।
ଆଚ୍ଛା, ତାହେଲେ ଏବେ ଚେଷ୍ଟା କରିବ ଟିକେ।
ହଁ, ଏବେ ଚେଷ୍ଟା କରିବି ଗଳାଟାକୁ ଘଷି ମାଜିକିରି ଟିକେ ଭଲ କରିବା ପାଇଁ ଆଉ।
ଚେଷ୍ଟା କର।
ଚେଷ୍ଟା କର।
ଯିବା ଜ୍ୟୋତି, ତମର ଆଉ ଗୋଟେ କମେଣ୍ଟ ଦେଖିବା। ଏଇ ଭିଡ଼ିଓଟି ଭଲ ଲାଗିଲାନି, ତମେ ତଳକୁ ଦେଖୁଥିଲ, ଏକ୍ସପ୍ରେସନ୍ ଦଉଥିଲ ଭାଇ, କ'ଣ କହିବ?
ନିଶ୍ଚିତ ଭାବରେ ଏଇଟା ମୋର ବି ଭୁଲ ଅଛି, ମୁଁ ମାନୁଛି। ସେଇ ସମୟରେ ଯେତେବେଳେ ମୋର ସୁଟିଂ ଚାଲିଥିଲା, ଏଇଠି ଜିମ୍ ଭିତରେ ମୋର ସୁଟିଂ ଚାଲିଥିଲା, ଆଲବମ୍ ସୁଟିଂ, ତ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ମୋତେ ଖାଲି ଜବରଦସ୍ତି କହୁଥିଲେ କି ସେ ଜିମ୍ର ପ୍ରମୋସନ୍ କରିବା ପାଇଁ। ତ ହାଲତରେ ବି ନଥିଲି, କିନ୍ତୁ ସେଇ କଷ୍ଟେ ମଷ୍ଟେ ସେ କହିବାରୁ ଯେହେତୁ ମୁଁ କରିଥିଲି, ତ ସେଇ ସମୟରେ ମୋର ଭୁଲ ହେଇଛି, ସେଥିପାଇଁ।
ପରେ ଆମେ କେତେବେଳେ ଭିଡ଼ିଓ କଲା ସେଟା
ଭିଡ଼ିଓ କଲା ନିଶ୍ଚିତ ଭାବରେ।
ଯାଅ, ଜିତେନ୍ଦ୍ର ପ୍ରଧାନ ଆଉ ଜ୍ୟୋତିରଞ୍ଜନ ମାଟି ଆମ ରିଲ୍ସ ମାନିଆ ଶୋକୁ ଅତିଥି ହେଇକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା?
ନାଇଁ, ଏଇ କିଛି ସମୟ ଯେଉଁଠି ଆପଣଙ୍କ ସହିତ ବିତା ହେଲା, ତରଙ୍ଗ ମ୍ୟୁଜିକ୍ ସହିତ ବିତେଇଲି ମୁଁ, ବହୁତ ବହୁତ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଛି। କିଛିଟା ଜିନିଷ ଶିଖିବାକୁ ମିଳିଲା, ଯେଉଁ ଜିନିଷଟା ଭୁଲ ହେଇଛି ତାକୁ ରେକ୍ଟିଫାଏ କରିବୁ।
ମୋତେ ବି ଭଲ ଲାଗିଲା, କିନ୍ତୁ ମୋର ଟିକେ ବିତର୍କଟା ଅଧିକା ହେଇଗଲା, ମାନେ କଳିନଗା ଭଳିଆ ହେଇଗଲା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ କମେଡ଼ି ୱେରେ ନେବେ, ଦେହକୁ କେହି ନେବେନି। ଯଦି ବି ମୋର ଭୁଲ ଅଛି, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆଉ କ୍ଷମା କରିଦେବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ରିଲ୍ସ ମାନିଆ ଆଉ ତରଙ୍ଗ ମ୍ୟୁଜିକ୍ ତରଫରୁ ତମ ଦୁଇ ଜଣ ପାଇଁ ଗୋଟେ ଗିଫ୍ଟ ଅଛି। ଜିତେନ୍ଦ୍ର ପ୍ରଧାନ, ଖୁସିରେ ଗ୍ରହଣ କର।
ମୁଁ ପୁରା ଖୁସି। ଇଏ ବୋପା ମା, ଏଡ଼େ ଏଡ଼େ ଭାରି ଭିତରେ କ'ଣ ଜିନିଷ ଦେଇଛ?
ତରଙ୍ଗ ମ୍ୟୁଜିକ୍ ତରଫରୁ ଦିଆଯାଉଛି ମାନେ ସେଭଳିଆ କିଛି ଗୋଟେ ଦମଦାର ଜିନିଷଟା ତ ଥିବ ନା।
ମାସ ଯାକର ଆମର ଘର ଖର୍ଚ୍ଚ ହେଇଯାଇଥିବ।
ଧନ୍ୟବାଦ ତରଙ୍ଗ ମ୍ୟୁଜିକ୍।
ଯାଅ, ବହୁତ ବହୁତ ଧନ୍ୟବାଦ।
Thank you so much.
ଆଶା କରୁଛି ଆଜିର ଏପିସୋଡ଼ଟି ବହୁତ ଭଲ ଲାଗିଥିବ ଆଣ୍ଡ ଆପଣ ଖୁବ୍ ଏନ୍ଜୟ ବି କରିଥିବେ। ଆପଣମାନେ ତ ଜାଣିଛନ୍ତି, ଆମେ ସବୁ ଏପିସୋଡ଼ ଏମିତି ରିଲ୍ସ ଦୁନିଆର ଅତିଥିମାନଙ୍କୁ ଡାକୁ, ତାଙ୍କୁ ପାଖରେ ବସଉ, ଟିକେ ମଜାମସ୍ତି କରୁ, ଟିକେ ଥଟ୍ଟା ମଜା ଚାଲେ ଆଉ ତାଙ୍କ ସାମ୍ନାରେ ତାଙ୍କ ରିଲ୍ସର ଟିକେ ରୋଷ୍ଟ ବି ହୁଏ। ଯଦି ଆପଣମାନେ ବି ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି ଆଉ ଆମ ରିଲ୍ସ ମ୍ୟାନିଆର ଶୋର ଅତିଥି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ତରଙ୍ଗ ମ୍ୟୁଜିକ୍ର ଅଫିସିଆଲ ପେଜ୍ରେ ମେସେଜ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି ବିଦାୟ ନେବା। ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ଦମଦାର ଆଉ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ଯାଏ ରହୁଛୁ, ନମସ୍କାର, ଟାଟା, ବାଏ ବାଏ।